ଟିକେ ବ୍ୟସ୍ତ ଅଛି, ତା ପାଇଁ ଟିକେ ଆଳୁ ପରଟା ବନଉଛି। ସେ ଖାଇ ଦେଇକି କଲେଜ ଯିବ, ତାର ଆଜି ନାଟକ ଅଛି। ଆଉ ସେଠିକି ପୁଣି ଯିବାକୁ ପଡ଼ିବ ସନ୍ଧ୍ୟାବେଳକୁ। ବ୍ୟସ୍ତରେ ମୁଁ କହିଲି କ'ଣ କରିବି, ଆଳୁ ଥିଲା ତାକୁ ଚକଟି ଦେଇକି ସାଙ୍ଗେ ସାଙ୍ଗେ ପିଆଜ ଫିଆଜ ପକେଇ ଦେଇକି ମୁଁ କହିଲି ଟିକେ ଆଳୁ ପରଟା ଦୁଇଟା କରିଦିଏ, ସେ ଖାଇ ଦେଇକି ଯିବ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ସମୟ ହେଉନି, ଏବେ ଟିକେ ପୂଜା ପାଇଁ ବହୁତ ବ୍ୟସ୍ତ, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି। ତାକୁ କହିଲି ଆଜି ଟିକେ ଭିଡ଼ିଓ ବନେଇଦେ, ଆଉ ଯିବା ଆଜି। ତାର ପୁଣି ନାଟକ ଅଛି। କି ନାଟକ ଗୁଡୁ ସେଟା?
ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ। ଗାନ୍ଧୀ ସ୍ମୃତି ଭବନରେ ତାର ନାଟକ ଅଛି। ମୋ ଝିଅ ହେଲା ଶାଶୁ ରୋଲ୍ କରିଛି। ଗୁଡୁ ଶାଶୁ ରୋଲ୍ ହବ, ଶାଶୁ ହବ ଆଜି। ଆଉ ସେଠି ଟିକେ ଯିବା ସନ୍ଧ୍ୟାବେଳକୁ, ଗଲେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଟିକେ ଜଲ୍ଦି ଜଲ୍ଦି ପରଟା କରିଦିଏ। ସମସ୍ତେ ଶୋଇଛନ୍ତି। ଆମ ବାବାଙ୍କ ଦେହ ଭଲ ନାହିଁ, ସେ ତାଙ୍କର ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଟେଡି, ଟେଡି କାହିଁ ବେ? ଏଇ ଟେଡି ଉଠିକି ଆସିଲା ସକାଳୁ ସକାଳୁ। ବାବା ବାବା, ଟେଡି ଆଜି କ'ଣ ତୋର ନିଦ ଭାଙ୍ଗୁନି? ଓହୋ, ଅଳସ ଭାଙ୍ଗୁଛି କେମିତି ଦେଖନ୍ତୁ, ସେ ଅଳସ ଭାଙ୍ଗୁଛି। ଯା ବାହାରକୁ ଯା। ସେ ଆହୁରି ଶୋଇବ। ସିଏ ବି ଗଧି ଦେଖୁନୁ, ଚାଲିଲା ଶୋଇବା ପାଇଁ। ସମସ୍ତେ ଶୋଇଛନ୍ତି। ଖାବେ ଶୀଘ୍ର, ଖାଉନୁ ଜଲ୍ଦି ଜଲ୍ଦି।
ଏଇଟା ପକାବନି।
ଖା ଖା, ଜଲ୍ଦି ଖା, ମୋ ଆଳୁ ପରଟା ସିଆଡ଼େ ପୋଡ଼ିଯିବ। ନେ, ଆଉ ଗୋଟେ ନେ, ଭଲ ହେଇଛି। ଆଉ ଗୋଟେ ନେବେ, ଆଉ ଗୋଟେ ନେ, ଗୋଟେ ନେ, ଭଲ ହେଇଛି, ଖାଇଦେ। ସେ ଉଠିକି ପଳେଇ ଆସିଲୁ ଯେ।
କଣ?
ପଡ଼ିବ।
ଖାଇଦେ।
ଭୋକ ଲାଗିବ ସେଠି କ'ଣ ଖାଇବାକୁ ଦେବେ, କ'ଣ କରିବେ? ଫାଳେ ଆଉ ଫାଳେ ଖାଇଦେ। ତାର ସବୁ ଫାଷ୍ଟ ଫୁଡ଼ ବହୁତ ପସନ୍ଦ। ଫାଷ୍ଟ ଫୁଡ଼ରେ ଯାହା କରିଦେବ ସେ ତାର ଖାଇବ। ପାଣି ପିଇବୁ, ନହେଲେ ଏସିଡ୍ ହେଇଯିବ। ସେ ଏବେ ଯାଉଛି କଲେଜ। ଗେଟ୍ ଚାବି ଖୋଲା ହେଇଛି ନା? କ'ଣ ଗନ୍ଧଉଛି? ବାଏ। ଟେଡି ଆ। ଖାଲି ଅଳସ ଭାଙ୍ଗୁଛି ତ ସେ। ସେ ଗୋଟେ ଚଢ଼େଇ ସୁଦ୍ଧା ବି ବସିବା ପାଇଁ ଦବନି ଆମ ବାଡ଼ିରେ। ଚଢ଼େଇ ଗୋଟେ ଦେଖିଲା ମାନେ ବି ତାକୁ ଗୋଡ଼େଇବ। ଆ ପଳେଇଆ ଆ। ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ଦଉଛି ରହ। ସେ ସକାଳୁ ବିସ୍କୁଟ ଖାଏ। ଆ ନା, ବିସ୍କୁଟ ନା, ଏଠିକି ଆ।
ଖା, ଖାଇଦେ। ବିସ୍କୁଟ ଖାଇ ପରା, ଖାଇଦେ। ଏଠି ସିଏ ଗାଡ଼ି ଧୋଉଛନ୍ତି। ଟେଡି ଏଠି ବୁଲୁଛି। ଏଇ, ଭିତରକୁ ଯା, ଭିତରକୁ ଯା। ଏଇ, କଣ ଗୋଟେ ଦିନର ଗାଡ଼ି ମଇଳା ହେଇଗଲା ନା? ସାର୍ ଭିଡ଼ିଓ କରୁଛନ୍ତି ଆଜି। ସେ ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି। ଘରେ ରହିଲେ କ'ଣ କରିବେ? ଟିକେ ମୋବାଇଲଟା ଧରିକି ଟିକେ ଭିଡ଼ିଓ ବନେଇଦେଲେ ଆମେ ହେଲେ ଟିକେ ଭଲସେ ଭିଡ଼ିଓ କରିପାରିବା, ନାଇଁ ସାର୍?
ସବୁ ଭୁଲ ତୋର ଏଇ ମାଷ୍ଟର ବାବୁଙ୍କର। ଥାଉ ଥାଉ, ରଖ ତମ ନୀତିବାଣୀ ତମ ପାଖରେ ମ। ଏଇଟା ତମର ସ୍କୁଲ ନୁହେଁ କି ମୁଁ ତମର ଏଇ ଛାତ୍ର ନୁହେଁ। ଆବେ ଉଠ ଛାତରା, ଯା ବାହାରକୁ। ମୁଁ ପୂଜା କରିବାକୁ ଯିବି, ମତେ ପୁଣି ଆଉଥରେ ଗୋବର ପାଣି ପକେଇ ଝାଡୁ ମାରିବାକୁ ପଡିବ।
ସୀତା, ତମେ ଆଉ ହବନି। ମଣିଷକୁ ଭଲ ପାଇବା ଶିଖ। ସେଥିପାଇଁ ତ ଆମେମାନେ ମଣିଷ। ଭଗବାନ,
ଆପଣ କାହିଁକି ମୋ ପାଇଁ ମା ସାରଦାଙ୍କ ସହିତ ଝଗଡ଼ା କରିବେ? ବରଂ ମୁଁ ଆପଣଙ୍କୁ ବାହାରେ ଅପେକ୍ଷା କରିଛି। ଆପଣ ଆସିଲେ ଆମେ ଦୁହେଁ ସାଙ୍ଗ ହୋଇ ପଞ୍ଚାୟତ ଯିବା।
ହଉ, ଠିକ ଅଛି, ବାହାରେ ଅପେକ୍ଷା କର, ମୁଁ ଆସୁଛି।
ଆସିଲି ବାବୁ, ଆସିଲି ଆଜ୍ଞା। ଟାଟା, ବାଏ ବାଏ। ଭୁଲିବେନି ଏ ଚକରାକୁ। ଚକରା, ଚକରା।
ହଉ ସୀତା, ବୋଉକୁ କହିବ ମୋ ଛତାଟା ଓ ବେତଟା ନେଇ ଆସିବ। ମୁଁ ପଞ୍ଚାୟତ ଯିବି, ସେଟା ସମୟ ହୋଇଗଲାଣି।
ହଉ ହଉ, ଠିକ ଅଛି। ସବୁ କଥା ଠିକ ଯେ, ହେଲେ ଘରେ ପରା କିଛି ପରିବା ନାହିଁ। ହାଟରୁ ଆସିଲା ବେଳକୁ କିଛି ପରିବା ନେଇ ଆସିବ। କାଲି ପରା ଗୁରୁବାର, ହାଟରୁ କିଛି ସଉଦା କରି ଆଣିବ, ଭୁଲିବନି ତ?
ହଉ ହଉ, ଠିକ ଅଛି, ନେଇ ଆସିବି। କଣ କହିବି, ସମାଜରେ ଏ କୁସଂସ୍କାରକୁ ଧରି ବସିଛି। ଏସବୁ ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ତ ଯାଉଛି ଗୋଟେ ଖୁସି ଖବର ଦେବି। କିସ?